ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା ମୟୂରଭଞ୍ଜର କଥା। ମୟୂରଭଞ୍ଜରେ କଡ଼ା ଟକ୍କର ହେବ ଏଥର ନିର୍ବାଚନରେ, କଡ଼ା ଟକ୍କର। ହଁ ଆଜ୍ଞା, ନ୍ୟୁଜ୍ରେ ପୁରା ବାହାରୁଛି କଡ଼ା ଟକ୍କର, ଘମାଘୋଟ ଲଢ଼େଇ। କାହା କାହା ମଧ୍ୟରେ ନା ଶଙ୍ଖ ଆଉ ଫୁଲ ମଧ୍ୟରେ। ଏଇଟା ଆଜ୍ଞା କଡ଼ା ଟକ୍କର କି? ଏଇଟା କଡ଼ା ଟକ୍କର ନୁହଁ, ଏଇଟା ସାଧା ଟକ୍କର। ହଁ ଆଜ୍ଞା, କଡ଼ା ଟକ୍କର କାହାକୁ କୁହାଯିବ? ନାଇଁ, ଫୁଲ ଆଉ ଏଇ ଯେଉଁ ହାତ ଯଦି ଲଢ଼େଇ କରିଥାନ୍ତେ, ହଁ ସେଇଟା କଡ଼ା ଟକ୍କର। ଏ ଫୁଲ ଆଉ ଶଙ୍ଖ କେଉଁଠି କଡ଼ା ଟକ୍କର? ଏଇଟା ତ ସାଧା ଟକ୍କର। ଯେବେ ଯେବେ ବି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଆମର ଓଡ଼ିଶାକୁ, ସେତେବେଳେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଙ୍ଗସାଥି ହେଇକି ଚା ପିଇଛନ୍ତି, ସାଙ୍ଗସାଥି ହେଇକି ବସିଛନ୍ତି, ସାଙ୍ଗସାଥି ହେଇକି କଥାବାର୍ତ୍ତା, ସବୁ ତ ଖେଳକୁଦ ସାଙ୍ଗସାଥି ହେଇକି। ଆଉ କଡ଼ା ଟକ୍କର କେମିତି ହେବ? ନାଇଁ ଆଜ୍ଞା, କଡ଼ା ଟକ୍କର ନୁହଁ, ଖାଲି ଲୋକମାନଙ୍କୁ ଭକୁଆ ବନା ହେଉଛି। ସାଧା ଟକ୍କର ହେବ। କଡ଼ା ଟକ୍କର ହେବ ଏଇ ଯେଉଁ ଧନୁଶର ତାଙ୍କର ଆଉ ଶଙ୍ଖ ଭିତରେ, ଫୁଲ ଆଉ ହାତ ଭିତରେ, ଏଇମାନଙ୍କ ଭିତରେ କଡ଼ା ଟକ୍କର ହେବ। ଯିଏ ଜିତିଲେ ବି ଆମର କିଛି ଫରକ ପଡ଼ିବାର ନାହିଁ, କିଛି ଆଶା ବି ନାହିଁ। ଏଇ ଯେଉଁ ଆଗେ ଆମେ ଆଶା କରୁଥିଲୁ, ନାହିଁ ଆପଣ ଜିତିବେ ଯଦି ଆମ ଗାଁ ପାଇଁ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, ସେମାନେ ବି କୁହନ୍ତି ହଁ ଏଇଟା କରିଦେବୁ। ଆମର କିଛି ଆଶା ବି ନାହିଁ, ଆକାଂକ୍ଷା ବି ନାହିଁ, କିଛି ନାହିଁ। କାହିଁକିନା ଆମେ ଜାଣିଛୁ ଜିତିଲେ ଆପଣମାନେ ମାଲାମାଲ ହେବେ, ଆମେ ତ ସେଇଭଳିଆ ଥିବ, ଆମ ରାସ୍ତାଘାଟ ସେଇଭଳିଆ ଥିବ, ଇଲେକ୍ଟ୍ରିସିଟି ବି ସେଇଭଳିଆ ଥିବ, ୱାଟର ସପ୍ଲାଏ ବି ସେଇଭଳିଆ ଥିବ, ନେଟୱାର୍କ ବି ସେଇଭଳିଆ ରହିବ, କିଛି ଫରକ ପଡ଼ିବାର ନାହିଁ। ସେଇଥିପାଇଁ ଯିଏ ଜିତିଲେ ବି ଆମର କିଛି ଯାଏ ନାହିଁ କି ଆସେ ନାହିଁ। କିନ୍ତୁ ହଁ, ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଭଲ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ। କହିହେବନି, ଯଦି ଭଲ କ୍ୟାଣ୍ଡିଡେଟ୍ଟି ଜିତିଗଲା, ଭବିଷ୍ୟତରେ ଦେଶ ନିଶ୍ଚିତ ରୂପରେ ଆଗେଇବ।